ଭଦ୍ରକରେ ଆଜି ହକି ଟ୍ରଫି ଟୁର୍ ଆସୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଟ୍ରଫିକୁ ରିସିଭ୍ କରିବା ପାଇଁ। ଆମର ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତେ, ତା ସାଙ୍ଗରେ ଜନସାଧାରଣ ମଧ୍ୟ ଏ ପଥ ଉତ୍ସବ, ନେହେରୁ ଷ୍ଟାଡିୟମର ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭଦ୍ରକ ଅଟୋନମସ୍ କଲେଜରେ କାର୍ଯ୍ୟକ୍ରମ ହେଉଛି, ସେଠି ଯୋଗ ଦେଉଛନ୍ତି। ନିଶ୍ଚିତ ରୂପେ ଓଡ଼ିଶାବାସୀ, ଭାରତବାସୀ, ତା ସାଙ୍ଗରେ ଆମର ଭଦ୍ରକବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆଣ୍ଡ ଓଡ଼ିଶାରେ ଯେଉଁ ହକି ହେଉଛି ତା ପାଇଁ ମଧ୍ୟ। ସମସ୍ତଙ୍କୁ ଧନ୍ୟବାଦ।
1971 ମସିହାରେ ବିଶ୍ୱକପ୍ ହକି ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଆମ ଭାରତ ଥରେ ସେ କପ୍ ଜିତିଛି। ଏବଂ ଆମର ସୌଭାଗ୍ୟର କଥା ଯେ ଏ ବର୍ଷ ଯେଉଁ ହକି କପ୍ ହେଉଛି, ସେଇଟା ଆମର ଓଡ଼ିଶା ପାଳିତ କରୁଛି ଏବଂ ଓଡ଼ିଶାରେ ଭୁବନେଶ୍ୱର ରାଉରକେଲାରେ ସେଇଟା ହେଉଛି। ଏବଂ ସବୁଠୁ ଖୁସିର କଥା, ଆମ କଲେଜ ଏବଂ ଭଦ୍ରକ କଲେଜରେ ସେ ଟ୍ରଫିକୁ ଆମର ଅଧ୍ୟକ୍ଷ ମହୋଦୟ ଏବଂ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଏଠାରେ ସେ ଟ୍ରଫି ଆସିକି ରହିଥିଲା। ପ୍ରାୟ 3000 ଭଦ୍ରକର, ଆମର ଭଦ୍ରକ ମହାବିଦ୍ୟାଳୟରେ ପ୍ରାୟ 3000 ପିଲା ଏଠି ଆସି ତାଙ୍କ ସେଲ୍ଫି ନେଇଥିଲେ ଏବଂ ଆମେ ସମସ୍ତେ ଖୁସିରେ ସେଇ ସ୍ୱାଗତ ସମ୍ବର୍ଦ୍ଧନା ବା ସ୍ୱାଗତ ସେରିମନିକୁ ଆମେ ଖୁସିରେ ପାଳନ କରିଥିଲୁ। ଆମେ ବହୁତ ଖୁସି ଅଛୁ। ଆମେ ଦେଖିପାରୁଥିବେ, ଆପଣ ଅନ୍ୟ ପିଲାମାନଙ୍କର ପ୍ରତିକ୍ରିୟା ବି ଦେଖିପାରୁଥିବେ, ଆମେ କେତେ ଖୁସି। ଭଦ୍ରକ ଆସି ଆମ କଲେଜରେ, ବିଶେଷ କରି ଆମ କଲେଜରେ ଯେହେତୁ ଟ୍ରଫି ପହଞ୍ଚିଲା, ହୁଏତ ଅନ୍ୟ ଜାଗାରେ ପହଞ୍ଚିଲେ ଏତେ ଲୋକ ହେଇନଥାନ୍ତା। ଆମ କଲେଜର ପିଲାମାନେ ଯେତେ ଉତ୍ସାହିତ ହେଇକି ସେ ଟ୍ରଫିକୁ ସ୍ୱାଗତ କରିଥିଲେ।